ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାର୍, ବର୍ତ୍ତମାନ ଦେଖିଦେବା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍। ଆସନ୍ତୁ ପ୍ରଥମେ ଦେଖିବା ଷଷ୍ଠ ଶ୍ରେଣୀ ପାଇଁ। ପ୍ରଥମ ପିରିୟଡ଼ ଅଛି ସାର୍ ଭାଷା, ପଏମ୍ର ଭାଷା। ତାର ପ୍ରସଙ୍ଗ ହେଲା ନୀତିବଚନ। ସିଜି ହେଲା ଶ୍ରବଣ ଓ ପଠନ। ଏଲୋ କୋଡ଼ ହେଲା OD601। ଟିଏଲ୍ଏମ୍ରେ ପାଠ୍ୟପୁସ୍ତକ ବ୍ୟବହାର କରାଯାଇଛି। ଅଦିତି ପର୍ଯ୍ୟାୟ ପ୍ରଶ୍ନ ହେଲା, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା କିଏ ରଚନା କରିଥିଲେ? ବୋଧ କବିତାର ଆବୃତ୍ତି କରିବି। ଅଭ୍ୟାସ, ପିଲାମାନେ ମୋ ସହିତ ସମବେତ ଆବୃତ୍ତି କରିବେ। ପ୍ରୟୋଗ, କବି ରାମକୃଷ୍ଣ ନନ୍ଦଙ୍କ ସାହିତ୍ୟ କୃତି ଆଲୋଚନା କରିବେ। ପ୍ରସାର, କବିତା ଆବୃତ୍ତି ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେବି। ଦ୍ୱିତୀୟ ପିରିୟଡ଼ ଇଂରାଜୀ, True Friendship। Listening and speaking ହେଲା CG, E601 ହେଲା ଏଲୋ କୋଡ଼। ଟେକ୍ସଟ ବୁକ୍ TLM ଭାବରେ ବ୍ୟବହାର କରାଯାଇଛି। What is the name of your best friend? I will read the passage one loudly with proper intonation. The students will do loud reading with me. I will encourage the students for individual loud reading. ପ୍ରସାରର କାର୍ଯ୍ୟ ସାର୍ ଲେଖା ହେଇଛି, practice reading at home. ତୃତୀୟ ପିରିୟଡ଼ ବିଜ୍ଞାନ, ଚୁମ୍ବକ ଅନ୍ୱେଷଣ। ଚୁମ୍ବକୀୟ ପଦାର୍ଥ ଚିହ୍ନିବେ CG, SC805 yellow code। ଏଠି ସାର୍ ତିନୋଟି ଭିନ୍ନ ଭିନ୍ନ ଆକୃତିର ଚୁମ୍ବକ ଚିତ୍ର କାଟିଛି ପିଲାମାନଙ୍କୁ ଦେଖିବା ପାଇଁ। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରିଛି। ପ୍ରାଚୀନ କାଳରେ ନାବିକମାନେ କିପରି ଦିଗ ଜାଣୁଥିଲେ? ଅଦ୍ୱିତୀୟ ପ୍ରଶ୍ନ। ଚୁମ୍ବକ ଓ ଚୁମ୍ବକୀୟ ପଦାର୍ଥ ସମ୍ବନ୍ଧ ଧାରଣା ହେଉଛି ବୋଧ ପର୍ଯ୍ୟାୟ। ଚୁମ୍ବକର ପ୍ରକାର ଭେଦ ଲେଖିବା ଅଭ୍ୟାସ। କେଉଁ ସବୁ ପଦାର୍ଥକୁ ଚୁମ୍ବକ ଆକର୍ଷଣ କରି ଆଲୋଚନା କରିବେ। ଦଳଗତ କାର୍ଯ୍ୟ। ଅଶ୍ୱଖୁରାକୃତି ଚୁମ୍ବକର ଚିତ୍ରଟିଏ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଚତୁର୍ଥ ପିରିୟଡ଼ ସାମାଜିକ ପାଠ, ଇତିହାସର ସମୟସୀମା, ଇତିହାସର ଉତ୍ସ ଜାଣିବେ CG, SS804 ହେଲା ୟେଲୋ କୋଡ଼। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଇତିହାସ କାହାକୁ କୁହନ୍ତି? ଅଦ୍ୱିତୀୟ ପ୍ରଶ୍ନ। ଇତିହାସର ଉତ୍ସ ଗୁଡ଼ିକ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଇତିହାସର ଉତ୍ସ କହିଲେ କ'ଣ ବୁଝନ୍ତି ଲେଖିବେ। ଜେନେଟିକ୍ସ କ'ଣ ଦଳରେ ଆଲୋଚନା କରିବେ। ପ୍ରସଙ୍ଗକୁ ମନୋଯୋଗ ସହକାରେ ପଢ଼ିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି ପ୍ରସାର ପର୍ଯ୍ୟାୟରେ। ବୃତ୍ତି ଶିକ୍ଷା ପ୍ରକଳ୍ପ କାର୍ଯ୍ୟ 3, ଏଠି ପଞ୍ଚମ ଷଷ୍ଠ ଜଏଣ୍ଟ ପିରିୟଡ଼। ନିର୍ମାଣ ଦକ୍ଷତା ହାସଲ କରିବେ CG, C33 ହେଲା ୟେଲୋ କୋଡ଼। ଚିତ୍ର ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଜାଣିଥିବା କେତେକ ସରଳ ଯନ୍ତ୍ର ନାମ କୋଦାଳ, କୋରାଡ଼ି, ଶାବଳ ଇତ୍ୟାଦି। ନିର୍ମାଣ ଦକ୍ଷତା ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ସରଳ ଯନ୍ତ୍ର ଗୁଡ଼ିକର ନାମ ଲେଖି ଏହାର କାର୍ଯ୍ୟ ଲେଖିବେ। ଅଭ୍ୟାସ ପର୍ଯ୍ୟାୟରେ ସାଇକେଲର ମୁଖ୍ୟ ଅଂଶ ଗୁଡ଼ିକ ଲେଖି ତାର କାର୍ଯ୍ୟପ୍ରଣାଳୀ ଆଲୋଚନା କରିବେ। ଇଏ ହେଉଛି ପ୍ରୟୋଗ ପର୍ଯ୍ୟାୟରେ। ତୁମ ଘରେ ଥିବା ପାଞ୍ଚଟି ସରଳ ଯନ୍ତ୍ରର ନାମ ଲେଖିବା ପାଇଁ ପିଲାମାନଙ୍କୁ କହିବି। ସପ୍ତମ ପିରିୟଡ଼ ଶାରୀରିକ ଶିକ୍ଷା, ଟିକ୍ ଟକ୍ ଟୋ ରିଲେ ଶିଖିବେ। C32 ହେଲା ୟେଲୋ କୋଡ଼। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଅଦିତ ପର୍ଯ୍ୟାୟରେ ଉଷ୍ମୀକରଣ କରାଇବି। ବୋଧ ପର୍ଯ୍ୟାୟରେ ଖେଳର ନିୟମ ବିଷୟରେ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ନିଜେ ଖେଳର ତତ୍ତ୍ୱାବଧାନ କରି ପିଲାମାନଙ୍କୁ ଖେଳାଇବି। ଖେଳର ଉପକାରିତା ସମ୍ବନ୍ଧରେ ଆଲୋଚନା କରିବି ପ୍ରୟୋଗ ପର୍ଯ୍ୟାୟରେ ଏବଂ ଘରେ ଖେଳ ଅଭ୍ୟାସ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଏଇଠି ସାର୍ ଶେଷ ହେଇଛି ଷଷ୍ଠ ଶ୍ରେଣୀ ପାଇଁ ଆସନ୍ତାକାଲିର ପଞ୍ଚପଦୀ ଲେସନ୍ ପ୍ଲାନ୍। ଇଏ ସାର୍ ଆମର ସ୍କ୍ରିନସଟ୍ ପାଇଁ ଦିଆଗଲା। ଏବେ ସାର୍ ସପ୍ତମ ଶ୍ରେଣୀକି ଯିବା। ସପ୍ତମ ଶ୍ରେଣୀର ସାର୍ ଦେଖନ୍ତୁ, ପ୍ରଥମ ପିରିୟଡ଼ ଅଛି ସାମାଜିକ, ଭାରତର ଜଳବାୟୁ ହେଲା ତାର ପ୍ରସଙ୍ଗ। ପ୍ରସଙ୍ଗର ସାରାଂଶ ଜାଣିବେ CG, yellow code ହେଲା SS707। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ବାଷ୍ପୀଭବନ କାହାକୁ କୁହନ୍ତି? ଅଦ୍ୱିତୀୟ ପ୍ରଶ୍ନ। ବୋଧ ପର୍ଯ୍ୟାୟରେ ପ୍ରସଙ୍ଗର ପୁନଃ ଆଲୋଚନା କରିବି। ଅଭ୍ୟାସ ପର୍ଯ୍ୟାୟରେ କେଉଁ ନିୟାମକ ଭାରତୀୟ ଜଳବାୟୁକୁ ନିୟନ୍ତ୍ରଣ କରିଥାନ୍ତି ଲେଖିବେ। ପ୍ରୟୋଗ ପର୍ଯ୍ୟାୟରେ ଭାରତର ଜଳବାୟୁର ବିବିଧତାର କାରଣଗୁଡ଼ିକ ଆଲୋଚନା କରିବେ। ମରୁଡ଼ି ଉପରେ ପ୍ରବନ୍ଧଟିଏ ଲେଖି ଆଣିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବେ। ଦ୍ୱିତୀୟ ପିରିୟଡ଼ ସାର୍ ହେଲା ଭାଷା, ବାଳବୃଦ୍ଧ, ଶ୍ରବଣ ଓ କଥନ ହେଲା CG, OD70 ହେଲା ୟେଲୋ କୋଡ଼। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। କିଏ କବିସୂର୍ଯ୍ୟ ଭାବେ ଓଡ଼ିଶାରେ ସୁପରିଚିତ? ଅଦ୍ୱିତୀୟ ପ୍ରଶ୍ନ। ପଦ୍ୟଟିକୁ ରସଯୁକ୍ତ ଭାବରେ ଆବୃତ୍ତି କରିବି। ଇଏ ବୋଧ ପର୍ଯ୍ୟାୟରେ ପିଲାମାନେ ମୋ ସହିତ ସମତାଳରେ ଆବୃତ୍ତି କରିବେ। ଅଭ୍ୟାସ ପର୍ଯ୍ୟାୟରେ କବିବରଙ୍କ ସାହିତ୍ୟ କୃତି ସମ୍ବନ୍ଧରେ ଆଲୋଚନା କରିବେ ଓ ଲେଖିବେ। ଇଏ ପ୍ରୟୋଗର କାର୍ଯ୍ୟ। କବିତା ଆବୃତ୍ତି ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ ନିର୍ଦ୍ଦେଶ ଦେବି। ତୃତୀୟ ପିରିୟଡ଼ ବିଜ୍ଞାନ, ଧାତୁ ଅଧାତୁ ପ୍ରସଙ୍ଗର ସାରାଂଶ ଜାଣିବେ। SC703 ହେଲା ୟେଲୋ କୋଡ଼। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଜାଣିଥିବା ଉପଧାତୁ ଗୁଡ଼ିକର ନାମକୁ ଅଦ୍ୱିତୀୟ ପ୍ରଶ୍ନ। ପ୍ରସଙ୍ଗର ପୁନଃ ଆଲୋଚନା କରିବି। ସ୍ତମ୍ଭ ମେଳନ କରିବି ଅଭ୍ୟାସ ପର୍ଯ୍ୟାୟରେ। ଦୈନନ୍ଦିନ ଜୀବନରେ ଧାତୁ ଅଧାତୁର ବ୍ୟାପକ ପ୍ରୟୋଗ ରହିଛି କିପରି ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ। ପାଠ ବହିର ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ ଦେବି। ଚତୁର୍ଥ ପିରିୟଡ଼ ଇଂରାଜୀ, animals and birds dot dot କରି ସାର୍ ଛାଡ଼ି ଦେଇଛି, ପୁରା ଟପିକଟା ଧରିଲା ନାହିଁ। ଲିସନିଂ ଆଣ୍ଡ ସ୍ପିକିଂ ହେଲା CG, 7 E701 ହେଲା ୟେଲୋ କୋଡ୍, ଟେକ୍ସଟ ବୁକ୍ TLM ଭାବରେ ବ୍ୟବହାର କରାଯାଇଛି। Who is Doctor Dolittle? I will explain the topic. Where was Doctor Dolittle sitting and what was doing? ଇଏ ସାର୍ ଅଭ୍ୟାସର ପ୍ରଶ୍ନ। Write single word. An animal doctor. Animal doctor କ'ଣ କୁହାଯାଏ? ଏକ ପଦ ଲେଖିବେ। ଏ ଲର୍ନର ପର୍ସନ୍, ଜ୍ଞାନୀ ଲୋକ ଏକ ପଦରେ କ'ଣ କୁହାଯାଏ? ପ୍ରାକ୍ଟିସ୍ ରିଡ଼ିଂ, ଇଏ ହେଉଛି ପ୍ରସାରର କାର୍ଯ୍ୟ। ପଞ୍ଚମ ଷଷ୍ଠ ବୃତ୍ତି ଶିକ୍ଷା, ବାନ୍ଧ କାମ, ବାନ୍ଧ କଳାର ବିଭିନ୍ନ କୌଶଳ ହାସଲ କରିବେ। ସି ହେଲା CG, C31 ହେଲା ୟେଲୋ କୋଡ୍, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ବାନ୍ଧ କଳାକୁ କେଉଁ ଶିଳ୍ପରେ ବ୍ୟବହାର କରାଯାଇଥାଏ? ଓ ଦ୍ୱିତୀୟ ପ୍ରଶ୍ନ, ବାନ୍ଧ କଳା ସମ୍ପର୍କରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। କେଉଁ କେଉଁ ରାଜ୍ୟରେ ବାନ୍ଧ କଳାକୁ ବୟନ ଶିଳ୍ପରେ ଅନୁସରଣ କରାଯାଇଥାଏ ଲେଖିବେ। ପାରମ୍ପରିକ ବାନ୍ଧନୀରେ କେଉଁ ପ୍ରକାର ରଙ୍ଗ ବ୍ୟବହାର କରାଯାଇଥାଏ ଆଲୋଚନା କରିବେ ଦଳରେ। ବାନ୍ଧନୀ ପଗଡ଼ିର ଚିତ୍ରଟି ଅଙ୍କନ କରି ଆଣିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ ଦେବି। ସପ୍ତମ ପିରିୟଡ଼ ଶାରୀରିକ ଶିକ୍ଷା, ଅଖା ଦୌଡ଼, ଶରୀର ସନ୍ତୁଳନ ରକ୍ଷା କରି ଶିଖିବେ। C23 ହେଲା ୟେଲୋ କୋଡ୍, ଅଖା ଦୌଡ଼ି TLM ଭାବରେ ବ୍ୟବହାର କରାଯାଇଛି। ପିଲାମାନଙ୍କୁ ନେଇ ଉଷ୍ମୀକରଣ କରାଇବି। ଖେଳର ନିୟମ ବୁଝାଇଦେବି ବୋଧ ପର୍ଯ୍ୟାୟରେ। ନିଜସ୍ୱ ତତ୍ତ୍ୱାବଧାନରେ ପିଲାମାନଙ୍କୁ ନେଇ ଖେଳାଇବି। ଖେଳର ଉପକାରିତା ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ ଏବଂ ଘରେ ଖେଳ ଅଭ୍ୟାସ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ କହିବି। ଏଇଠି ସାର୍ ଶେଷ ହେଉଛି ଆମର ଷଷ୍ଠ ଶ୍ରେଣୀ ପାଇଁ, ସରି, ସପ୍ତମ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍। ଏବେ ତାର ସାର୍ ଆମେ ସ୍କ୍ରିନସଟ୍ଟି ନେଇ ନେବା। ଏବେ ସାର୍ ଅଷ୍ଟମ ଶ୍ରେଣୀକି ଯିବା। ପ୍ରଥମେ ସ୍କ୍ରିନସଟ୍ ସାର୍ ନେଇ ନେବା। ଏଇ ସାର୍ ଅଷ୍ଟମ ଶ୍ରେଣୀ ପାଇଁ ସ୍କ୍ରିନସଟ୍ ସାର୍ ହେବ ତ ଆଜ୍ଞା? ତାପରେ ଦେଖନ୍ତୁ, ଅଷ୍ଟମ ଶ୍ରେଣୀର ପ୍ରଥମ ପିରିୟଡ଼ ବିଜ୍ଞାନ ଅଛି। ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ଜାଣିବେ CG, S806 ହେଲା ୟେଲୋ କୋଡ୍, ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ସ୍ଥାୟୀ ଚୁମ୍ବକ ଗୁଡ଼ିକର ନାମ କହିବେ ଅଦ୍ୱିତୀୟ ପର୍ଯ୍ୟାୟରେ। ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ସମ୍ବନ୍ଧୀୟ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଅଭ୍ୟାସ ପର୍ଯ୍ୟାୟରେ ବିଦ୍ୟୁତ ଚୁମ୍ବକ ଏକ ଅସ୍ଥାୟୀ ଚୁମ୍ବକ କିପରି ଲେଖିବେ। ପ୍ରୟୋଗ ପର୍ଯ୍ୟାୟରେ ବିଦ୍ୟୁତ ଓ ଚୁମ୍ବକୀୟ ପ୍ରଭାବ ଉପରେ ଉଭୟ ପରସ୍ପର କିପରି ସମ୍ବନ୍ଧିତ ଆଲୋଚନା କରିବେ। ପ୍ରସଙ୍ଗରେ ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ ପରୀକ୍ଷା କରିବେ। ଦ୍ୱିତୀୟ ପିରିୟଡ଼ ସଂସ୍କୃତ ପାଠ 4, ଶ୍ରବଣ କଥନ ହେଲା ଆମର CG, SN801 ହେଲା ୟେଲୋ କୋଡ୍, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରିଛି। ଅହଂ ବିଦ୍ୟାଳୟಂ ଗଚ୍ଛାମି, ଏଠାରେ ଧାତୁ କିଏ? ପ୍ରସଙ୍ଗର ଉଚ୍ଚ ପଠନ କରିବି। ପିଲାମାନେ ଉଚ୍ଚ ସ୍ୱରରେ ସମତାଳରେ ମୋ ସହିତ ପଠନ କରିବେ। ବ୍ୟକ୍ତିଗତ ଉଚ୍ଚ ପଠନ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବି। ପଠନ ଅଭ୍ୟାସ କରିବେ ପ୍ରସାର ପର୍ଯ୍ୟାୟରେ। ତୃତୀୟ ପିରିୟଡ଼ ଭାଷା ଡମକଚ, ଶ୍ରବଣ ଓ କଥନ ହେଲା CG, OD801 ହେଲା ୟେଲୋ କୋଡ୍, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରିଛି। ତୁମେ ଭ୍ରମଣ କରୁଥିବା ଏକ ସ୍ଥାନ ବିଷୟରେ କୁହ। ପ୍ରସଙ୍ଗର ଉଚ୍ଚ ପଠନ କରିବି ବୋଧ ପର୍ଯ୍ୟାୟରେ। ପିଲାମାନେ ଆଦର୍ଶ ପଠନ କରିବେ ଅଭ୍ୟାସ ପର୍ଯ୍ୟାୟରେ। ଡମକଚ ନାଚ ସମ୍ପର୍କରେ ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ। ପଠନ ଅଭ୍ୟାସ ଯାହା କରିବା ପାଇଁ ମୁଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ପରାମର୍ଶ ଦେବି। ଚତୁର୍ଥ ପିରିୟଡ଼ ସାମାଜିକ ପାଠ, ଭାରତ ରାଜନୈତିକ ମାନଚିତ୍ର ପୁନର୍ଗଠନ, ମୋଗଲ ଶାସନ ପତନ ଜାଣିବେ। SS806 ହେଲା ୟେଲୋ କୋଡ୍, ଚିତ୍ର ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଜାଣିଥିବା ଆଦିବାସୀ ଜାତିଙ୍କର ନାମ କୁହ, ଯେମିତି ମୁଣ୍ଡା, କୋହ୍ଲ, ସାନ୍ତାଳ ଇତ୍ୟାଦି। ରାଜପୁତଙ୍କ ଉତ୍ଥାନ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ମୋଗଲମାନଙ୍କୁ ପ୍ରତିରୋଧ କରିବାରେ ରାଣୀ ଦୁର୍ଗାବତୀଙ୍କ ସାହସିକତା ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ରାଜପୁତ ଯୋଦ୍ଧାମାନଙ୍କର ଦେଶପ୍ରେମ ସମ୍ବନ୍ଧରେ ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ। ମହାରାଣା ପ୍ରତାପଙ୍କ ବିଷୟରେ ଲେଖିବେ ପ୍ରସାର ପର୍ଯ୍ୟାୟରେ। ପଞ୍ଚମ ପିରିୟଡ଼ ଗଣିତ, ସଂଖ୍ୟାର କାହାଣୀ, ମାୟା ସଂଖ୍ୟା ପ୍ରଣାଳୀ ଜାଣିବେ। M805 ହେଲା ୟେଲୋ କୋଡ୍, ଚିତ୍ର ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ମାୟା ସଂଖ୍ୟା ପ୍ରଣାଳୀରେ 1 ପାଇଁ କ'ଣ ବ୍ୟବହାର କରାଯାଏ? ଅତୀତର ପ୍ରଶ୍ନ। ମାୟା ସଂଖ୍ୟା ପ୍ରଣାଳୀରେ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ମାୟା ପ୍ରଣାଳୀରେ ସଂଖ୍ୟା ଗୁଡ଼ିକ ପ୍ରକାଶ କରିବେ, ଏ ଅଭ୍ୟାସର କାର୍ଯ୍ୟ। ମାୟା ପ୍ରଣାଳୀରେ ବ୍ୟବହୃତ ସାଙ୍କେତିକ ଚିହ୍ନ କେତେ ମୂଲ୍ୟ ବହନ କରନ୍ତି ଆଲୋଚନା କରିବେ। କେଉଁ ସଂକେତ କେତେ ମୂଲ୍ୟ ବହନ କରୁଛି। ମାୟା ସଂଖ୍ୟା ପ୍ରଣାଳୀର ସଂକେତ ଗୁଡ଼ିକୁ ଅଭ୍ୟାସ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଷଷ୍ଠ ସପ୍ତମ ଜଏଣ୍ଟ ପିରିୟଡ଼ କଳା ଶିକ୍ଷା, ଅଧ୍ୟାୟ 7 ଶାସ୍ତ୍ରୀୟ ସଙ୍ଗୀତ ଜାଣିବେ। C23 ହେଲା ୟେଲୋ କୋଡ୍, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଜାଣିଥିବା ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତଜ୍ଞଙ୍କ ନାମ କୁହ। ଯାହା ଜାଣିଛ ଗୋଟେ, 2 ଜଣ, 3 ଜଣ, 4 ଜଣ କହିବେ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ସମ୍ବନ୍ଧରେ ଧାରଣା ଦେବି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ପ୍ରକାରଭେଦ ଲେଖିବେ ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ପଦ୍ଧତି ବିଷୟରେ ଦଳଗତ ଆଲୋଚନା କରିବେ। କର୍ଣ୍ଣାଟକୀ ସଙ୍ଗୀତର ତ୍ରିଦେବଙ୍କ ନାମ ଲେଖିବା ପାଇଁ ମୁଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ କାର୍ଯ୍ୟ ଦେବି। ଏଇଠି ଶେଷ ହେଉଛି ଆସନ୍ତାକାଲି ମଙ୍ଗଳବାର ପାଇଁ ଅଷ୍ଟମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍। ସାର୍, ଆଗରୁ ମୁଁ ସ୍କ୍ରିନସଟ୍ ପାଇଁ ଦେଇଦେଇଛି, ତଥାପି ଆଉ ଥରେ ମୁଁ ଦେଉଛି। ଟିକେ ସାର୍ ସାଡ଼ୋ ରହୁଛି, ତଥାପି ଦେଖାଯିବ ସାର୍। ଜୟ ଜଗନ୍ନାଥ ସାର୍।
ଆଜି ପାଇଁ ଏଇଠି ଶେଷ ହେଲା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍। ଆପଣମାନଙ୍କର ସେଇ ବହୁ ମୂଲ୍ୟବାନ ସବସ୍କ୍ରାଇବକୁ ଅପେକ୍ଷା କରି ରହିଲି। ଆପଣଙ୍କ ଉପରେ ଭରସା ରଖି ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ।